ମୁଁ କହିବି, କାହିଁକି ଟାଣୁଛନ୍ତି କଣ୍ଟ୍ରୋଭର୍ସିକୁ? କାହିଁକି ଭାବୁନାହାନ୍ତି ଯେ ଏଇଟା ଘର ଘରର କଥା? ଆଜିକାଲି ଡିଭୋର୍ସ ରେଟ୍ରେ ସ୍ପାଇକ୍ ଦେଖିବାକୁ ମିଳୁଛି ଇଣ୍ଡିଆରେ, ବହୁତ ଅଧିକା ଡିଭୋର୍ସ ହେଉଛି ଇଣ୍ଡିଆରେ।
ଜଗନ୍ନାଥ ସଂସ୍କୃତିରେ ଡିଭୋର୍ସ ନାହିଁ।
ଆଜ୍ଞା, ଆମ ସଂସ୍କୃତିରେ ନାହିଁ, ବଟ୍ ହେଉଛି ଏଇଟା। ଯଦି ବାହାଘର ବିଧି ଅନୁସାରେ ହେଉଛି, ବିଚ୍ଛେଦ କାଗଜ କଲମରେ କେମିତି ହେବ?
ଯେମିତି ମୁଁ କହିଲି କି ଏଇଟା ଗୋଟେ ସୁନ୍ଦର ପଜିଟିଭ୍ ବାର୍ତ୍ତା ରହିଛି ସିନେମାରେ, ଗୋଟେ ସକାରାତ୍ମକ ବାର୍ତ୍ତା ପରିବାର ପାଇଁ, ସମାଜ ପାଇଁ। ଏହା ଯଦି ଗ୍ରହଣୀୟ ହେବ ନିଶ୍ଚୟ, ତାହେଲେ ଖୁସି ଲାଗିବ ଆମକୁ।
ନିହାତି ସମାଜକୁ ଦିଗ୍ଦର୍ଶନ ଦେଲା ଭଳିଆ ଯଦି ସମାଜରେ ଫିଲ୍ମ ଆସିବ, ତାହେଲେ ନିଶ୍ଚିତ ମାନେ ଲୋକମାନେ ପରିବର୍ତ୍ତନ ହେବେ। କାହିଁକିନା ଆମେ ଯାହା ଦେଖନ୍ତି ତାହା ହିଁ ଆମ ମାଇଣ୍ଡରେ ସିଫ୍ଟ ହୁଏ, ତାପରେ ଆମେ ସେଟାକୁ ଅନୁସରଣ କରନ୍ତି। ତ ଯଦି ଏଇଭଳି ଦିଗ୍ଦର୍ଶନ ବାଲା ମୁଭି ଆସିବ ସମାଜକୁ, ନିହାତି ନାରୀମାନେ ହୁଅନ୍ତୁ ବା ପୁରୁଷମାନେ ନିଜକୁ ସତର୍କ ରଖିବେ। ଆଜିକାଲିକା ଯେଉଁ ସମାଜରେ ଯେଉଁ ଡିଭୋର୍ସ କଥା ଉଠୁଛି ବା ସମ୍ପର୍କ ଭାଙ୍ଗିବା କଥା ଉଠୁଛି, ତ ଏହା କିଛି ପରିବର୍ତ୍ତନ ହେଇପାରିବ।
ଆମେ କେବଳ ନାରୀ ପୁରୁଷଙ୍କ ବିଷୟରେ କଥା ହେବାନି, ଆମେ ଗୋଟେ ସମାଜକୁ ଭଲ ବାର୍ତ୍ତା ଦେବା ପାଇଁ ସିନେମାଟି କରିଛୁ। ଆଉ ଯେଉଁଠି ଗୋଟେ ସମ୍ପର୍କର କଥା ବୁଝେଇଛୁ କି ପ୍ରକୃତ ଭଲପାଇବା କେବେ ବି କାହା ଆଖିରେ ଲୁହ ଦିଏ ନାହିଁ, କେବେ ବି କାହାକୁ ଅସମ୍ମାନ କରେନି, କେବେ ବି କଷ୍ଟ ଦିଏନି। ଆଉ ଗୋଟେ ସୁନ୍ଦର ସମ୍ପର୍କ ଗଢ଼ିବା ପାଇଁ ଦୁଇ ହାତ ମିଶିଲେ, ଦୁଇ ଜଣଙ୍କର ମିଳିତ ଉଦ୍ୟମ ହେଲେ ହିଁ ତାହା ସୁନ୍ଦର ହେଇପାରିବ।
ଏଇଟା ହେଉଛି ସୋସାଇଟିର କଥା। ସୋସାଇଟିରେ ଏମିତି ଘଟଣା ଘଟୁଛି, ବହୁତ ଘଟୁଛି। ଆମେ ସେଇ ଘଟଣାକୁ ଆଖି ଆଗରେ ରଖିକି ଆମେ ମୁଭିଟା କରୁଛୁ। ସେ କାହାଣୀ ସେଇ ଉପରେ ଆଧାରିତ, ମାନେ ସୋସାଇଟିକୁ ଦେଖିକି। ଆପଣମାନେ ଦେଖି ସାରିଲା ପରେ ନିଜ ପର୍ସନାଲ୍ ଲାଇଫ୍ ସହିତ ରିଲେଟ୍ ବି କରିପାରିବେ। ଯାହା ବି ମନାନ୍ତର ମତାନ୍ତର ଆଦେହରେ ହେଉଛି, ଆପଣ ସେଇ ସବୁ ନିଜ ସହିତ ରିଲେଟ୍ କରିପାରିବେ। ଦେଖି କରିସାରିଲା ପରେ ଆପଣ ବୁଝିପାରିବେ ଯେ ଏ କାହାଣୀଟା କାହା ଉପରେ ଆଧାରିତ ନୁହଁ, ଏଇଟା ହେଉଛି ଆମ ଭିତରର କଥା, ଆମ ଭିତରର କାହାଣୀ। ମୁଭିଟା ସେମିତି କାହାଣୀ, ସ୍କ୍ରିନ୍ ପ୍ଲେ ସେଇଭଳିଆ କିଛି ଅଛି।